ଡାହାଣୀ ସନ୍ଦେହରେ ମହିଳାମାନଙ୍କ ପ୍ରତି ହିଂସା ବା ନିର୍ଯାତନା ଏକ ଘୃଣ୍ୟ କାର୍ଯ୍ୟ। ଏହାକୁ ପ୍ରତି ସ୍ତରରେ ସଚେତନତା ସୃଷ୍ଟି କରି ପ୍ରତିହତ କରିବାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ପରାମର୍ଶ ଦେଇଛନ୍ତି। ଆଜି ପୂର୍ବାହ୍ନରେ ସଂସ୍କୃତି ଭବନଠାରେ ଜିଲ୍ଲା ପ୍ରଶାସନ ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଡାହାଣୀ ସନ୍ଦେହରେ ମହିଳାଙ୍କୁ ନିର୍ଯାତନା ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହାକୁ ଉଦ୍ଘାଟନ କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଶିକ୍ଷା ଓ ସଚେତନତାର ଅଭାବ ଯୋଗୁଁ ଆଜି ମଧ୍ୟ ଗୁଣିଗାରେଡ଼ି ଓ ଡାହାଣୀ ଭଳି କୁସଂସ୍କାର ସମାଜର କ୍ଷତି ସାଧନ କରୁଛି। ଅନେକ ପରିବାର ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ସମାଜର ପ୍ରତିଟି ମଣିଷ ଏହି ଘୃଣ୍ୟ ପ୍ରଥାକୁ ବିରୋଧ କରିବା ସହ ଏହାର ମୂଳୋତ୍ପାଟନ କରିବାକୁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ପୋଲିସ ଡିଏସ୍ପି ତାରା ଜସ୍ମିନ କୋରିଆ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର ପ୍ରମୁଖ ଡାହାଣୀ, ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର ଇତ୍ୟାଦି ସନ୍ଦେହକୁ ଯେପରି ସମସ୍ତଙ୍କ ସହଯୋଗରେ ଦୂର କରାଯାଇପାରିବ ତାହାର ବିବିଧ ଦିଗ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟୀ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ସ୍ୱେଚ୍ଛାସେବୀ ସଂଗଠନ ଆକ୍ସନ ଏଡ୍ର ପ୍ରୋଗ୍ରାମ ଅଫିସର ତଥା ବିଷୟ ବିଶାରଦ ଘାସିରାମ ପଣ୍ଡା ଓ ବିଏନ୍ ଦୁର୍ଗା ଏହାର କାରଣ, ସମାଜରେ ଏହାର ପ୍ରଭାବ, ନିରାକରଣ ଓ ଆଇନରେ ଥିବା ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ସମସ୍ତଙ୍କ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥିମାନେ ସଚେତନତା ବାର୍ତ୍ତା ସମ୍ବଳିତ ପ୍ରଚାର ପତ୍ରକୁ ଉନ୍ମୋଚନ କରିଥିଲେ। ବାଲ୍ୟ ବିବାହ ନିଷେଧ ଜିଲ୍ଲା ସଂଯୋଜିକା ରଞ୍ଜିତା ଦାସ ଓ ଅନ୍ୟମାନେ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପ୍ରୋଗ୍ରାମ ଅଫିସର ଶର୍ମିଷ୍ଠା ହୋତା ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ଆଜ୍ଞା।
ଶର୍ମିଷ୍ଠା ହୋତା, ପ୍ରୋଗ୍ରାମ ଅଫିସର।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି ହେଉଛି ୱିଚ୍ ହଣ୍ଟିଂର ଏକ ଗୋଟେ କର୍ମଶାଳା କରାଯାଉଛି, ଯେଉଁଥିରେ କି ଆମର CDPO ମାନଙ୍କୁ ଡକାଯାଇଛି, ସୁପରଭାଇଜରଙ୍କୁ ଡକାଯାଇଛି, ଆମର ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକାମାନଙ୍କୁ ଏବଂ ୱାନ୍ ଷ୍ଟପ୍ ସେଣ୍ଟରର ଯେଉଁ ଅଛନ୍ତି ଆଡ଼ମିନ୍, ଆଉ ଆମର ସ୍ୱଧାର ଉଜାଲା ଘରକୁ ସେମାନଙ୍କୁ ଡକାହେଇଛି।
ଡାହାଣୀ ପରମ୍ପରା କାହିଁ କେବେଠୁ ଅଛି, ତ ଆଜିକା ଦିନରେ ବି ଡାହାଣୀ ପରମ୍ପରା ଲୋକ ମାନୁଛନ୍ତି, ତ ୟାକୁ ଆପଣ ସଚେତନ କରିବେ ବୋଲି କେତେ ଦୂର ଆଶା ରଖିଛନ୍ତି?
ଡାହାଣୀ ଆମର ମହିଳାମାନଙ୍କୁ ଡାହାଣୀ ନାଁରେ ନିର୍ଯାତିତ କରାଯାଉଛି ସମାଜରେ। ତେଣୁ ସେମାନଙ୍କ ପାଇଁ ଆମର ପ୍ରତି ବ୍ଲକ ସ୍ତରରୁ ଯେଉଁ ଆସିଛନ୍ତି CDPO ମାନେ କି ସୁପରଭାଇଜର ମାନେ, ସେମାନେ ସେଠି ଯାଇ ସଚେତନ କରିବେ, ସେମାନଙ୍କୁ ସମ୍ମାନ ଦେବେ ମହିଳାମାନଙ୍କୁ। ମହିଳାମାନେ ଡାହାଣୀ ନୁହନ୍ତି, ସେମାନେ ଗୋଟେ ପରିବାରକୁ ପ୍ରତିପାଳନ କରନ୍ତି। କିନ୍ତୁ ଆମେ ଯଦି ଡାହାଣୀ କହିବା ତାହେଲେ ପରିବାରଟା କେମିତି ବଞ୍ଚିବ? ତେଣୁ ସମାଜରେ ସେମାନଙ୍କୁ ସମ୍ମାନ ଦେବା ଆମେ ଶିଖିବା ଦରକାର। ତେଣୁ ଆମେ CDPO ମାନଙ୍କୁ ସେଇ ବାର୍ତ୍ତାଟା ଦେଉଛୁ, ଯେଉଁଟାକି ଏବଂ ଲିଫଲେଟ୍ ମଧ୍ୟ ଆମେ ଦେଇଛୁ, ଯେଉଁଟାକି ଏମାନେ ଗାଁ ଗାଁରେ ପ୍ରସାରିତ କରିବେ ଆଉ ଆମେ ମହିଳାମାନଙ୍କୁ ସମ୍ମାନ ଦେବେ।
ଆଜ୍ଞା, ଧନ୍ୟବାଦ।
ଆଜି ଡାହାଣୀ ପ୍ରଥା ଉପରେ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ DSW, DCPO, DIPRO ଏବଂ ଆମର କିଛି ରିସୋର୍ସ ପର୍ସନ ଆସିଛନ୍ତି। ଲୋକମାନଙ୍କୁ ଏକ ସଚେତନ କାର୍ଯ୍ୟକ୍ରମ ଲୋକମାନଙ୍କୁ ଜଣାଇବା ଦରକାର ଏବଂ ଆପଣଙ୍କ ମାଧ୍ୟମରେ ଲୋକମାନେ ସଚେତନତା ଆବଶ୍ୟକତା। ଏଭଳି ଆମର ଆଡ଼ଭାନ୍ସ ସାଇନ୍ସ ଯେତେବେଳେ ଆମର ଟେକ୍ନୋଲୋଜି ୟୁଜ୍ କରି ଆମେ ପୃଥିବୀର ବାର୍ତ୍ତା ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ ଜାଣିପାରୁଛନ୍ତି, ସେହି ସମୟରେ ଏ ପ୍ରକାର ଚିରାଚରିତ ଅନ୍ଧବିଶ୍ୱାସ, ଘୃଣ୍ୟ ପ୍ରଥା ଆମ ସମାଜରେ ନ ରହୁ, ସେଥିପାଇଁ ଲୋକମାନଙ୍କୁ କିଭଳି ସଚେତନ କାର୍ଯ୍ୟ ଆମର ଯେଉଁ ରହିଛି WC ଡିପାର୍ଟମେଣ୍ଟର ଯେଉଁ ମ୍ୟାନ୍ ପାୱାର ରହିଛି, ହାଏଷ୍ଟ ମ୍ୟାନ୍ ପାୱାର ରହିଛନ୍ତି ଅଙ୍ଗନବାଡ଼ି ୱାର୍କର, ତାଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ବାର୍ତ୍ତା ଯିବ ଏବଂ ସେଠି କିଛି ଇନଫର୍ମେସନ୍ ଆସିବ। ଯଦି ଏ ପ୍ରକାର ଘୃଣ୍ୟ ପ୍ରଥା କେଉଁ ଜାଗାରେ ହେଉଥିବ, ଏ ପ୍ରକାର ଆକ୍ଟିଭିଟି ଆମ ଜିଲ୍ଲାରେ ହେଉଥିବ, ତା ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁଟା 2013 ଗୋଟେ ଆକ୍ଟ ପ୍ରଣୟନ କରାଯାଇଛି, ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସମସ୍ତଙ୍କୁ ସଚେତନ କରାଯିବ। ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ରହିଛନ୍ତି ତାଙ୍କୁ ଆଉ ଟିକେ କ୍ରିୟାଶୀଳ କରାଯିବ। ସେଥିପାଇଁ ଆଜି ସଂକଳ୍ପ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।